ଫାର୍ଷ୍ଟ ଜିନିଷ ହେଉଛି କି ଖଇରୀ ଗୋଟେ ଏମିତି ଟାଇଟେଲ୍, ଯେଉଁଟା ଯେତେବେଳେ ମୋ ଦିବ୍ୟ ମୋତେ କହିଲା କି ଭାଇ, ଆମେ ଖଇରୀ ବୋଲି ଗୋଟେ ଟାଇଟେଲ୍ ଦେଉଛୁ, ସେତେବେଳେ ହିଁ ଭାବୁଥିଲି କି ଏମିତି ଗୋଟେ ଅନୟୁଜୁଆଲ୍ ଟାଇଟେଲ୍ କ'ଣ ହେଇଥିବ, କ'ଣ ନାହିଁ। କ'ଣ ପାଇଁ ନର୍ମାଲି କ'ଣ ହୁଏ ନା, ଧର ଗୋଟେ ଫିଲ୍ମ ହେଲା ଦିଲ୍ ମୋର ମାନେ ନା, ନର୍ମାଲି ଗୋଟେ ଟାଇଟେଲ୍। ଯେତେବେଳେ ମୋତେ ଆସି ଡିରେକ୍ଟର କହିକି ଆମେ ଦିଲ୍ ମୋର ମାନେ ନା ଫିଲ୍ମ କରୁଛୁ, ତ ଫିଲ୍ମର ମାନେ କ'ଣ ଷ୍ଟୋରି ହେଇଥିବ, କ'ଣ ହେଇଥିବ, କି ଗୋଟେ ରୋମାଣ୍ଟିକ୍ ମୁଭି, ତା ଟାଇଟେଲ୍ରୁ ଜଣାପଡ଼ିଯାଏ କି ଗୋଟେ ରୋମାଣ୍ଟିକ୍ ମୁଭି। ବଟ୍ ଖଇରୀ ଗୋଟେ ଟାଇଟେଲ୍ ଶୁଣିକି ଜଣେ କହିପାରିବନି ଯେ ଏହାର ଫିଲ୍ମର କଣ୍ଟେଣ୍ଟଟା କ'ଣ ହେଇଥିବ, କି ଏଇଟା ହରର ହେଇଥିବ କି ରୋମାଣ୍ଟିକ୍ ହେଇଥିବ କି କ'ଣ ହେଇଥିବ। ତ ବହୁତ ହି ୟୁନିକ୍ ଟାଇଟେଲ୍ ଥିଲା। ଯେତେବେଳେ ମୋତେ ଦିବ୍ୟ ଆସି କହିଲେ କି ଭାଇ, ଆମେ ଟ୍ରେଲରଟା ଏମିତି କରିବା, ତ ଟ୍ରେଲର କିଛିଟା ସର୍ଟସ୍ ଦେଖେଇଥିଲା। ତ ଆମେ ବହୁତ ହି ମାନେ ଖୁସି ଥିଲୁ କି ଏମିତି ଗୋଟେ ଆମକୁ ଅପରଚ୍ୟୁନିଟି ମିଳିଲା, ଯେଉଁଥିରେ କି ଆମେ ଏକ୍ସପେରିମେଣ୍ଟ କରିପାରିବୁ। ଲୋକ ଯେଉଁ କହୁଛନ୍ତି କି ଓଡ଼ିଆର ମ୍ୟୁଜିକ୍, ଓଡ଼ିଆର BGM ଯେଉଁଟାକି ଏବେ ଟିକେ ଆଉଟଡେଟେଡ଼ ହେଇଗଲାଣି, ଆଟଲିଷ୍ଟ କ'ଣ ଏଇସବୁ ଜିନିଷ ଦେଖିଲା ପରେ ଲୋକ କହିବେ କି ନାଇଁ, ଆମ ପାଖେ ବି ସେତିକି ସାମର୍ଥ୍ୟ ଅଛି, ଆମ ପାଖେ ବି ସେତିକି କ୍ୟାପାବିଲିଟି ଅଛି, ଆମେ ବି ଏଇ ଲେବୁଲ୍ର BGM, ଏଇ ଲେବୁଲ୍ର ସିନେମାଟୋଗ୍ରାଫି, ଏଇ ଲେବୁଲ୍ର କଣ୍ଟେଣ୍ଟ କରିପାରିବୁ। ତ ବହୁତ ଖୁସି ଲାଗୁଛି କି ମୋତେ ସେମାନେ ଚୁଜ୍ କରିଛନ୍ତି ଗୋଟେ ପାର୍ଟ ହିସାବରେ। ଚାରିଟା ଗୀତ ଅଛି ଏଇ ଫିଲ୍ମରେ। ଗୀତ ଗୁଡ଼ା ଏବେ ଯାଏଁ ତ ସବୁ ଗୋଟେ ପ୍ଲାନ୍ ହେଇଛି, ଯେଉଁଟା ପ୍ଲାନ୍ ହେଇଛି ଆମେ ଟିଜରରେ କିଛିଟା ଦେଇଛୁ, ଆଉ ବାକି ସବୁ ଗୀତ ଗୁଡ଼ା ଗୋଟେ ଅଲଗା ଅଲଗା ଲାଗିବ। ମାନେ ଯେମିତି ନର୍ମାଲ୍ ମୁଭିରେ ରୋମାଣ୍ଟିକ୍ ଗୀତ ଥାଏ, ସ୍ୟାଡ୍ ସଙ୍ଗ୍ ଥାଏ, ଏଇ ଫିଲ୍ମର ସବୁ ଗୀତ ଗୁଡ଼ା ଗୋଟେ ଗୋଟେ ସିଚୁଏସନାଲ୍ ଗୀତ ଆଣ୍ଡ ସବୁ ଗୀତ ଗୁଡ଼ା ଗୋଟେ ଆଉ ଗୋଟେ ଗୀତରୁ ଡିଫରେଣ୍ଟ। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ କିଛି ଗୋଟେ ନୂଆ ଦେଖିବାକୁ ମିଳିବ। କଣ୍ଟେଣ୍ଟକୁ ଦେଖି ଓବିୟସଲି କରାହେଇଛି। ଆଉ ବଜେଟ୍ ଗୋଟେ ଜିନିଷ କ'ଣ ନା, ସବୁବେଳେ ଆମେ ମାନେ କ'ଣ ଧର ମାନେ ଆମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଜିନିଷ ହେଉଛି କି ଆମେ ସବୁବେଳେ ବଜେଟ୍ଟାକୁ ନେଇକି ଲିମିଟେଡ଼ ହେଇଯାଉ। ବଟ୍ ଏଇଥିରେ for the very first time ଆମର ଟ୍ରେଲରରେ ବି ଦକ୍ଷିଣକାଳୀ ବ୍ୟାଣ୍ଡ ବଜେଇଛନ୍ତି। ଦକ୍ଷିଣକାଳୀ ବ୍ୟାଣ୍ଡ ମାନେ ଆମେ ଜାଣିଥିବେ, ଅନିରୁଦ୍ଧଙ୍କର ଗୀତରେ ଯିଏ ବଜେଇଥିଲେ ସାଉଥରେ ଯାଇକି, ସେମାନେ ବଜେଇଛନ୍ତି। ଆଣ୍ଡ BGMରେ ବି ଆମେ 7-8 ଦିନ ଗୋଟେ BGM, ଜମା ଗୋଟେ ମିନିଟ୍ର BGM 7-8 ଦିନ ବସିଛୁ। ବହୁତ ସାରା ଲୋକ ଭଏସ୍ ଦେଇଛନ୍ତି। ତ ବହୁତ ଛୋଟିଆ ଛୋଟିଆ ଜିନିଷକୁ ବହୁତ କ୍ଲାରିଟିର ସହିତ ଆମେ କରିଛୁ। ଆଉ ସେ ଗୋଟେ ଜିନିଷ, ଆଉ ଦିବ୍ୟ ଆଉ ତାଙ୍କ ଟିମ୍ ଏତେ ଭଲ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ରୁଦ୍ର ଭାଇ ଅଛନ୍ତି DOP, Manas ଭାଇ ଅଛନ୍ତି, ଆଣ୍ଡ କାଷ୍ଟିଂ ଏତେ ଭଲ ଭଲ କାଷ୍ଟିଂ ଅଛି। ତ ଆମମାନଙ୍କ ଉପରେ ଗୋଟେ ଦାୟିତ୍ୱ ବଢ଼ିଯାଇଛି କି ଆମେମାନେ BGMଟା କିନ୍ତୁ ବେଷ୍ଟ ଅଫ୍ the best ଦେବୁ। ଆଉ ଆମେ ଆଶା କରୁଛୁ ଯେ କିଛି ହଦ ତକ ଲୋକଙ୍କୁ ଯେତେବେଳେ ଏଇ BGMଟା ଶୁଣିବେ, ବାକି BGMଠୁ ଟିକେ ଡିଫରେଣ୍ଟ ଶୁଭିବ ଆଣ୍ଡ ଅଲଗା ବି ଲାଗିବ କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପାଦ ତ ଆଗକୁ ବଢ଼ିଲା।